ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ଆସିଛି। ଭ୍ୟାକେନ୍ସି ହେଉଛି ଆପଣଙ୍କର ସ୍ପେଶାଲିଷ୍ଟ ଅଫିସର 2025 ବାହାରିଛି। ଆପ୍ଲିକେସନ୍ ଫି ରଖାହେଇଛି, ଦେଖିପାରୁଛନ୍ତି, for SC, ST, PWBD candidates ପାଇଁ 170 ସେ ରଖାହେଇଛି, 77। ଅଦର କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ ପାଇଁ 180 ରଖାଯାଇଛି। ତ ଆପଣ ଯଦି ଏଥିରେ ଏହି ପଦବୀମାନଙ୍କରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ସ୍ପେଶାଲିଷ୍ଟ ଅଫିସର ପାଇଁ। ତ ଆପଣ ଭର୍ତ୍ତି ହେଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଠି ଦେଖିପାରୁଛନ୍ତି, ଇମ୍ପୋର୍ଟାଣ୍ଟ ଡେଟ୍ସ ରଖାହେଇଛି। ଷ୍ଟାର୍ଟିଂ ଡେଟ୍ ରଖାହେଇଛି ଫର୍ ଆପ୍ଲାଏ ଅନଲାଇନ୍ 30/4/2025, ଯେଉଁଟାକି ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରଖାହେଇଛି 20/5/2025। ଯଦି ଆପଣ ଏଥିରେ ଫୁଲଫିଲ୍ କରୁଛନ୍ତି ଏଲିଜିବଲ୍ କ୍ରାଇଟେରିଆ, ତାହେଲେ ଆପ୍ଲାଏ ଅନଲାଇନ୍ କରିପାରିବେ। ଏଠି ଦେଖିପାରୁଛନ୍ତି, ଏଜ୍ ଲିମିଟ୍ ରଖାହେଇଛି ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 22 ବର୍ଷ ରଖାହେଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ ରଖାଯାଇଛି। ସେମିତି ଏଠି ଦେଖିପାରୁଛନ୍ତି, କ୍ୱାଲିଫିକେସନ୍ ରଖାଯାଇଛି। Candidate should possess BTech, BE, CA, CS, ICWA, MSc, ME, MTech, MBA, PGDM, MCA, PGDBM ରଖାଯାଇଛି। ଯଦି ଏଥିରେ ଏଇସବୁ କ୍ୱାଲିଫିକେସନ୍ ଆପଣ ପୁରା କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ବେସିକ୍ ପେ ସ୍କେଲ୍ ରଖାଯାଇଛି। ଆସିଷ୍ଟାଣ୍ଟ ମ୍ୟାନେଜର କ୍ରେଡ଼ିଟ୍ ପାଇଁ 48,480, ଆସିଷ୍ଟାଣ୍ଟ ମ୍ୟାନେଜର IT ପାଇଁ 48,480 ରଖାଯାଇଛି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ଏଠି ଦେଖିପାରୁଛନ୍ତି, ଭ୍ୟାକେନ୍ସି ଡିଟେଲ୍ ଜାଣିବା। ଆସିଷ୍ଟାଣ୍ଟ ପୋଷ୍ଟ ମ୍ୟାନେଜର କ୍ରେଡ଼ିଟ୍ ପାଇଁ 250 ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ମ୍ୟାନେଜର IT ପାଇଁ 250 ପୋଷ୍ଟ ବାହାରିକି ଆସିଛି। ଏଠି ଆପଣ ଆପ୍ଲାଏ ଅନଲାଇନ୍ ଏଠି କ୍ଲିକ୍ କରିକି ଯାଇ କରିପାରିବେ। ନୋଟିଫିକେସନ୍ ଏଠି କ୍ଲିକ୍ କରିକି ପଢ଼ିପାରିବେ। ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଯାଇପାରିବେ। ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖନ୍ତୁ।